କୋରାପୁଟ ଏକ ପାହାଡ଼, ଜଙ୍ଗଲ, ଝରଣା ଓ ମାଟିର ସୌନ୍ଦର୍ଯ୍ୟରେ ଭରି ହୋଇଥିବା ଏକ ପର୍ବତୀୟ ଜିଲ୍ଲା। ଏହାକୁ ପ୍ରକୃତିର ସ୍ୱର୍ଗ ବୋଲି ମଧ୍ୟ କୁହାଯାଏ। କିନ୍ତୁ ପୂର୍ବ କିଛି ବର୍ଷରେ ଏହି ମାଟି ଆଉ ଗୋଟିଏ ନୂଆ ପରିଚୟ ପାଇଛି, ଯାହାକି କୋରାପୁଟ କଫି। ସୁନ୍ଦର ପାହାଡ଼ିଆ ଗାଁ, ଶୀତଳ ପବନ ଓ ଜୈବିକ ପରିବେଶରେ ଚାଷ ହେଉଥିବା ଏହି କଫି ଏବେ କେବଳ ଓଡ଼ିଶାର ଗୌରବ ନୁହେଁ, ବରଂ ବିଶ୍ୱବ୍ୟାପୀ ସ୍ତରରେ ମଧ୍ୟ ପରିଚିତ ହୋଇପାରିଛି। କୋରାପୁଟର ଶୀତଳ ପରିବେଶ କଫି ଚାଷ ପାଇଁ ସର୍ବୋତ୍ତମ ପରିସ୍ଥିତି ସୃଷ୍ଟି କରିଥାଏ। କୋରାପୁଟରେ ଚାଷ ହେଉଥିବା କଫି ଆଜି କୋରାପୁଟ କଫି ନାମରେ ଭାରତରେ ଏବଂ ବିଶ୍ୱ ବଜାରରେ ମଧ୍ୟ ସ୍ଥାନ ପାଇଛି। କୋରାପୁଟରେ ମୁଖ୍ୟତଃ ଆଦିବାସୀ ଚାଷୀମାନେ କଫି ଚାଷ କରନ୍ତି। ସେମାନଙ୍କର ଜୀବନ ଜୀବିକା ସହିତ କଫି ଚାଷ ଜଡ଼ିତ ହୋଇ ରହିଛି। ସେମାନେ କୌଣସି ରାସାୟନିକ ସାର ବ୍ୟବହାର କରନ୍ତି ନାହିଁ। ପାରମ୍ପରିକ ଉପାୟରେ ପାହାଡ଼ ଅଞ୍ଚଳରେ ବଡ଼ ବଡ଼ ଗଛ ତଳେ କଫି ଗଛ ପ୍ରତିଷ୍ଠା କରାଯାଏ। ଏହାକୁ 100% ଜୈବିକ କଫି ପ୍ରସ୍ତୁତ ହୁଏ, ଯାହାର ସ୍ୱାଦ ଓ ସୁଗନ୍ଧ ଅଲଗା ପରିଚୟ ସୃଷ୍ଟି କରିଛି। ଏହାରୁ 100% ଜୈବିକ କଫି ପ୍ରସ୍ତୁତ ହୋଇଥାଏ, ଯାହାର ସ୍ୱାଦ ଓ ସୁଗନ୍ଧ କିଛିଟା ଭିନ୍ନ ରହିଥାଏ। କୋରାପୁଟରେ ମୁଖ୍ୟତଃ ଦୁଇ ପ୍ରକାର କଫି ଚାଷ ହୁଏ, ଆରାବିକା ଏବଂ ରୋବୁଷ୍ଟା। ଆରାବିକା କଫିର ସୁଗନ୍ଧ, ସ୍ୱାଦ ଓ ସୁକୁମାର ଓ ହଳକା ଅମ୍ଳତାରେ ଭରିଥାଏ। ଏହାକୁ ବିଶ୍ୱବ୍ୟାପୀ ବଜାରରେ ଅଧିକ ଚାହିଦା ରହିଅଛି। ଅନ୍ୟପଟେ ରୋବୁଷ୍ଟା କଫିର ସ୍ୱାଦ ମଧ୍ୟ ଗାଢ଼ ଓ କ୍ୟାଫିନ୍ର ପରିମାଣ ଅଧିକ ରହିଥାଏ ଓ ଏହା ଏସ୍ପ୍ରେସୋ ଏବଂ ଇନଷ୍ଟାଣ୍ଟ କଫି ପାଇଁ ଏହାକୁ ଅଧିକ ଭାବେ ପସନ୍ଦ କରାଯାଇଥାଏ।